ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
କାର୍ଯ୍ୟରତ ବନ କର୍ମଚାରୀ ଆଉ ଜଙ୍ଗଲୀ ଭାଲୁ ମଧ୍ୟରେ ଲଢ଼େଇ। ଭୟଙ୍କର ଏହି ଲଢ଼େଇରେ ବନ କର୍ମଚାରୀଙ୍କୁ କାମୁଡ଼ିଦେଲା ଜଙ୍ଗଲୀ ଭାଲୁ। ଆଉ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାରେ ଭର୍ତ୍ତି ହେଲେ ବନ କର୍ମଚାରୀ। ବନ କର୍ମଚାରୀ ଜଣକ ହେଲେ ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ବରପଦର ସେକ୍ସନର ୱାଚର କ୍ଷେମାନିଧି କୁବିଲା। ସେ ଗୋପାଳମାଳ ନର୍ସରୀର ଦେଖାଶୁଣା ଦାୟିତ୍ୱରେ କାର୍ଯ୍ୟ କରିଥିଲେ। ତେବେ ନର୍ସରୀରେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଏସହ ବନ କର୍ମଚାରୀମାନଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ସୁବର୍ଣ୍ଣପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି କଣ୍ଟାମାଳ ରେଞ୍ଜର ଗୋପାଳମାଳ ନର୍ସରୀରେ କାର୍ଯ୍ୟ କରୁଥିଲେ ୱାଚର କ୍ଷେମାନିଧି ଘିବିଲା। କାର୍ଯ୍ୟରତ ସମୟରେ ନିକଟ ଜଙ୍ଗଲରୁ ହଠାତ୍ ଏକ ଭାଲୁ ତାଙ୍କ ନିକଟକୁ ଚାଲି ଆସିଥିଲା। ସେ କିଛି ବୁଝିବା ଆଗରୁ ଭାଲୁ ତାଙ୍କ ମୁହଁକୁ କାମୁଡ଼ି ଧରି ଦେଇଥିଲା। ପାଟି ଶୁଣି ସାଥୀ ବନ କର୍ମଚାରୀମାନେ ଆସି ଭାଲୁ ମୁହଁରୁ ତାଙ୍କୁ ଉଦ୍ଧାର କରିବା ସହିତ ସୁବର୍ଣ୍ଣପୁର ଚିକିତ୍ସାରେ ଭର୍ତ୍ତି କରିଛନ୍ତି। ତେଣେ ବର୍ତ୍ତମାନ ବି ଭାଲୁଟି ନର୍ସରୀ ନିକଟରେ ରହିଥିବା ବେଳେ ବନମୁଣ୍ଡା ଏବଂ କଣ୍ଟାମାଳ ରେଞ୍ଜର ବନ କର୍ମଚାରୀମାନେ ମିଳିତ ଭାବେ ଭାଲୁକୁ ଘଉଡ଼ାଇବା ଉଦ୍ୟମ ଜାରି ରଖିଥିବା ସୂଚନା ରହିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।